ସମିତି ବୈଠକରେ କିନ୍ନରଙ୍କ ହଟହଟା। ଏପରିକି ସାମ୍ବାଦିକମାନଙ୍କୁ ମଧ୍ୟ ନ ଛାଡ଼ି ଗାଳିଗୁଲଜ କରିବା ସହିତ ନିଜ ସମସ୍ୟା ବିଷୟରେ କହିବାକୁ ପାଟିତୁଣ୍ଡ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସମିତି କାର୍ଯ୍ୟାଳୟର ସଦ୍ଭାବନା ଗୃହଠାରେ ସମିତି ବୈଠକରେ ଆଜି କିନ୍ନରମାନଙ୍କ ହଟହଟା ଦେଖିବାକୁ ମିଳିଛି। ଏହି ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲ୍କା, ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ନୀଳମାଧବ ହିକକା, ବିଡିଓ ମନୀଷା ଦାସ ଉପସ୍ଥିତ ରହିଥିବା ବେଳେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସହିତ ଶହ ଶହ ଅଞ୍ଚଳବାସୀ ସାମ୍ନାରେ ହଟହଟା ହୋଇ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିବା ସହ ନିଜ ସମସ୍ୟା ବିଷୟରେ କହିଥିଲେ।
ଆମର ଚାଉଳ କାର୍ଡ଼ ନାହିଁ, ଇଏ ଘର ନାହିଁ କି କିଛି ନାହିଁ। ଆମକୁ ସରକାର କିଛି ସାହାଯ୍ୟ ଦେଉନାହାନ୍ତି।
ନେ ନେ।
ସେଥିପାଇଁ ଆମେ ଆସିଥିଲୁ ଯେ ଏସ୍ଆର୍କୁ ପଚାରିଲାରୁ ଏଠି ଆସିନାହାନ୍ତି, ଭୁବନେଶ୍ୱର ଅଛନ୍ତି ବୋଲି କହିଲେ। କ'ଣ ପାଇଁ ମିଛ କହିଲେ?
କୋଉ ସାର୍ ସେଟା?
ତାଙ୍କ ଏଇଠି ଦେଖାନ୍ତୁ, ତାକୁ ଭିଡ଼ିଓ କର। ପୋଲିସ ବି ଆମର ଆକ୍ସନ ନେଉନାହାନ୍ତି। ଆମେ କିନ୍ନର, ଆମର କିଏ ନାହିଁ ବୋଲି କରି ଆମର ଆକ୍ସନ ନେଉନାହାନ୍ତି।
ତେବେ ଆଜି ଏହି ସମିତି ବୈଠକରେ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉଥିବା ବେଳେ କିନ୍ନରଙ୍କ ହଟହଟା ବେଶ୍ ଚର୍ଚ୍ଚା ଜୋର ଧରିଥିଲା। ତେବେ ଯାହାକି ଉକ୍ତ ବ୍ଲକର ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ ଖାଇବା ସମୟରେ ମଧ୍ୟ ଝରକା ପଟେ ରହି ହଟହଟା ହୋଇ ତାଙ୍କ ସମସ୍ୟା ଉପରେ କହିବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଛି, ଯାହାକି ବ୍ଲକ ମଧ୍ୟରେ ଏକ ଆଲୋଚନାର ପାତ୍ର ପାଲଟିଥିବା ଶୁଣିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।